ନମସ୍କାର, ମୁଁ ପ୍ରେମଲତା। ଆଜି ମୋ ବାପାଙ୍କ ସ୍ମୃତିରେ ଗୋଟେ ଛୋଟ କବିତାଟିଏ ଲେଖିଛି। ଚାଲନ୍ତୁ ଶୁଣିବା କବିତା ମୋ ବାପା। ମୋ ବାପା ଡାକ ମୋ ପାଇଁ ଅନେକ ଦିନ ହେଲା ଲିଭିଯାଇଛି। ବାପା ଡାକିବାର ସୌଭାଗ୍ୟ ଆଉ ନାହିଁ। ତୁମ ସାଥେ ନେଇ ଚାଲିଗଲ ଅଫେରା ରାଇଜକୁ। ସେଦିନ ତୁମର ଅଚାନକ ମୃତ୍ୟୁ ବହୁତ ଆଘାତ ଦେଇଥିଲା। ତୁମର ବିଚ୍ଛେଦ ବହୁତ କଷ୍ଟ ଦେଇଥିଲା, ଅପୂରଣୀୟ ସବୁଦିନ ପାଇଁ। ମୋ ବାପା ମୋ ପାଇଁ ଥିଲେ ସବୁଠୁ ନିଆରା। କେବେ ରାଗନ୍ତିନି କି କେବେ ଗାଳି ଦିଅନ୍ତିନି। କେବେ ବି କୌଣସି କଥାରେ ମୋ ଉପରେ ବିରକ୍ତ ବି ହୁଅନ୍ତିନି। ତା ବୋଲି ମୁଁ ଭୁଲ କରେନି। ହଁ, ମୁଁ ବି ବହୁତ ଭୁଲ କରେ, କିନ୍ତୁ ମୋ ବାପାଙ୍କ ଆଖିରେ ସେ ଭୁଲଟା ଦେଖାଯାଏନି କି ଅଣଦେଖା କରିଦିଅନ୍ତି କି ତାଙ୍କର ଅତ୍ୟଧିକ ଭଲ ପାଇବାର ପରିଣାମ ତାଙ୍କୁ ହିଁ ଜଣାଥିଲା। ବାପା ପୂଜା ପର୍ବରେ କେବେ ପୁରୁଣା ପୋଷାକ ପିନ୍ଧିବାକୁ ଦିଅନ୍ତିନି। ଯେତେ ଅଭାବ ଅସୁବିଧା ଥିଲେ ବି ନୂଆ ପୋଷାକ ଆଣିଦିଅନ୍ତି। ହସି ହସି ସବୁ ଦୁଃଖକୁ ନିଜେ ସହି ଆମକୁ ଖୁସି ବାଣ୍ଟନ୍ତି। କେବେ କୌଣସି ଜିନିଷ ଦରକାର କହିଲେ ମନା କରନ୍ତିନି। ପୂରଣ କରିବାକୁ ତାଙ୍କୁ କଷ୍ଟ ହେଲେ ବି ନିଶ୍ଚୟ ଦିଅନ୍ତି। ବାଧ୍ୟବାଧକତାରେ ନୁହଁ, ବରଂ ନିଜର ଆଗ୍ରହରେ, ଖୁସିରେ ସବୁବେଳେ ଖୁସି ବାଣ୍ଟନ୍ତି ସେ ଆମକୁ। ଆଉ ସୁଖ ଦୁଃଖ କଷ୍ଟକୁ, ସବୁ ଦୁଃଖ କଷ୍ଟକୁ ନିଜେ ପିଇ ନିଅନ୍ତି, ନିଜ ଭିତରେ ଚାପି ରଖନ୍ତି ସେ। ବାହାଘର ପରେ ବେଶୀ ଯାଇପାରେ ନାହିଁ ତାଙ୍କ ପାଖକୁ, କି ସେ ବି ଏତେ ଦୂରକୁ ବେଶୀ ଆସିପାରନ୍ତିନି। କିନ୍ତୁ ଯେବେ ବି ମୁଁ ତାଙ୍କ ପାଖକୁ ଯାଏ, ମୋତେ ଦେଖି ଯିଏ ସବୁଠୁ ବେଶୀ ଖୁସି ହେଉଥିଲେ ସିଏ ମୋ ବାପା। ତାଙ୍କର ହସିଲା ହସିଲା ମୁହଁକୁ ଦେଖିଦେଲେ ଲାଗୁଥିଲା ସବୁ ମିଳିଗଲା। ସତରେ କାହିଁକି ସେ ଏତେ ଭଲ ପାଆନ୍ତି କେଜାଣି, ତାଙ୍କୁ ହିଁ ଜଣା। କେତେ କ'ଣ କିଣି ଆଣି ରଖିଦେଇଥିବେ, ଆଉ କ'ଣ ଦରକାର ଦରକାର କହି ହେଉଥିବେ। ବାପା, ସତରେ ବହୁତ ମନେ ପଡ଼ ତୁମେ। ଏବେ ଯେବେ ଯାଏ ଗାଁକୁ, ତୁମର ଅନୁପସ୍ଥିତି ବହୁତ ମନେ ପଡ଼େ, ଅନେକ ଜିନିଷରେ, ଅନେକ କଥାରେ। କିନ୍ତୁ ମନକୁ ବୁଝେଇବାକୁ ପଡ଼େ ନିଷ୍ଠୁର ବାସ୍ତବତାରେ। ସମୟର ଖେଳକୁ ବୁଝିବାକୁ ବାଧ୍ୟ ହୁଏ। ରହୁଛି, ଜୟ ଜଗନ୍ନାଥ।